ର କୋଳିଦାସପୁର ଗାଁ ର କିଛି ଲୋକଙ୍କୁ, ଯେଉଁମାନେ ବାଲି ଚୋରା ଚାଲାଣ ହେଉଛି ବୋଲି ସାଧାରଣ ଗାଁର ଲୋକଙ୍କୁ ହିଞ୍ଜିଳି ଥାନା ତରଫରୁ ଆରେଷ୍ଟ କରାଯାଇଥିଲା, ଗିରଫ କରାଯାଇଥିଲା, ସେମାନଙ୍କୁ ବେଆଇନ ଭାବରେ ଆରେଷ୍ଟ କରାଯାଇଥିଲା। ଏ କଥା କହିବା ପାଇଁ ଏବଂ ଥାନା ଅଧିକାରୀଙ୍କୁ ସାମ୍ନାରେ ପ୍ରତିବାଦ କରିବା ପାଇଁ ହିଞ୍ଜିଳି ଥାନାକୁ ଲୋକେ ଯାଇଥିଲେ, ସାଧାରଣ ଲୋକେ। ପୋଲିସ ସେମାନଙ୍କର କଥାକୁ ନ ବୁଝି ଅମାନୁଷିକ ଭାବରେ ତାଙ୍କ ଉପରେ ଲାଠି ଚାଲାଣ ଆରମ୍ଭ କରିଲେ। ଛୋଟ ପିଲା, ବୃଦ୍ଧା ବୟସର ଲୋକଙ୍କ ଉପରେ ପୋଲିସ ନିର୍ମମ ଭାବରେ ଲାଠି ଚାଲାଣ କଲେ। ଭାରତୀୟ ଜନତା ପାର୍ଟି ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି। ସାରା ଓଡ଼ିଶାରେ କିଛି ଦିନ ଧରି ବାଲିର ଚୋରା ଚାଲାଣ କଥା ବିଭିନ୍ନ ଜିଲ୍ଲାରୁ ଖବର ପ୍ରକାଶ ପାଉଛି, ବିଭିନ୍ନ ଖବରକାଗଜରେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ। କିନ୍ତୁ ଗଞ୍ଜାମ ଜିଲ୍ଲାର ଚୋରା ଚାଲାଣ, ବାଲିର ଚୋରା ଚାଲାଣ ବିଗତ ବହୁ ବର୍ଷ ଧରି ସାଧାରଣ ଲୋକ ବିରୋଧ କଲା ପରେ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଚୋରା ଚାଲାଣକୁ ବନ୍ଦ କରୁନାହାନ୍ତି। ଚୋରା ଚାଲାଣ କରୁଥିବା ଲୋକ, ବାଲି ମାଫିଆ ବିଗତ ବହୁ ବର୍ଷ ଧରି, ବିଶେଷ କରି ବିଗତ ବର୍ଷେ 2 ବର୍ଷ ଧରି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ଏବଂ ଋଷିକୁଲ୍ୟାର ଶାଖା ନଦୀମାନଙ୍କରେ ବ୍ୟାପକ ଚୋରା ଚାଲାଣ, କୋଟି କୋଟି ଟଙ୍କାର ସମ୍ପତ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ହାନି ହେଉଥିଲା ବେଳେ ଏ ବାଲିକୁ ପଡ଼ୋଶୀ ରାଜ୍ୟମାନଙ୍କୁ ଏବଂ ବିଦେଶକୁ ଚୋରା ଚାଲାଣ ହେଉଛି। ସେଠିକାର ତହସିଲଦାର, ସେଠିକାର ବିଡିଓ, ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ପୋଲିସର ସହାୟତାରେ ସରକାରୀ ଦଳର ଦଲାଲ ଏବଂ ଗୁଣ୍ଡାମାନେ ଏ କଥାର ନେତୃତ୍ୱ ନେଉଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଚୋରା ଚାଲାଣକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ମାନେ ନାଲି ଆଖି ଦେଖାଉଛନ୍ତି, ଲାଠି ଚାର୍ଜ କରୁଛନ୍ତି, ମିଛ କେସ୍ରେ ଏଫଆଇଆର ଦାୟର କରୁଛନ୍ତି ଏବଂ ଜେଲକୁ ପଠାଉଛନ୍ତି। ଯେଉଁମାନେ ବାଲି ଚୋରା ଚାଲାଣ କରୁଛନ୍ତି, ଯେଉଁ ମାଫିଆ ମାନେ, ସେଇମାନେ ସରକାରୀ ପ୍ରୋତ୍ସାହନରେ, ପୋଲିସର ସହଯୋଗରେ ବାହାରେ ନିର୍ଭୟରେ ବୁଲୁଛନ୍ତି ଏବଂ ଚୋରା ଚାଲାଣ ବେପାରରେ ସମ୍ପୃକ୍ତ ଅଛନ୍ତି।
ବିଗତ ଯେତେ ଦିନ ଧରି ଏ କଥା ହେଇ ହେଇ ଆସୁଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ଥାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏପର୍ଯ୍ୟନ୍ତ ଗୋଟିଏ ପଦ ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀ ରାଜ୍ୟ ସ୍ତରରେ, ମନ୍ତ୍ରୀ, ରେଭେନ୍ୟୁ ମନ୍ତ୍ରୀ, revenue secretary, DG, chief secretary, chief minister କେହି ପଦଟିଏ କଲେ ନାହିଁ, କେହି କିଛି କହିଲେ ନାହିଁ। ସ୍ପଷ୍ଟ ବାରି ହେଉଛି, ସ୍ପଷ୍ଟ ଜଣାଯାଉଛି ଯେ ବ୍ଲକ, ପଞ୍ଚାୟତ, ତହସିଲ ସ୍ତରରୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ବାଲି ଚୋରା ଚାଲାଣର ମାଫିଆ ମାନେ ସମସ୍ତଙ୍କୁ ହାତ ବାରିସି କରି ସରକାରର ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ ଏ ଚୋରା ଚାଲାଣର ବ୍ୟାପକତାକୁ ଆହୁରି ବଢ଼େଇଛନ୍ତି। ସରକାରୀ ଦଳ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପୁରା ରାଜନୀତିକୁ, ବ୍ୟବସାୟକୁ ବାଲିର ଚୋରା ଚାଲାଣ ମାଧ୍ୟମରେ ସେ ମାଫିଆମାନଙ୍କ ଦ୍ୱାରା ନିୟନ୍ତ୍ରଣ କରିବାର ଅପଚେଷ୍ଟା କରୁଛନ୍ତି। ଏ କଥା ବହୁବାର ଘଟିଲାଣି। ଗୋପାଳପୁର ବନ୍ଦରରୁ ବଡ଼ ବଡ଼ ଜାହାଜରେ ଅନ୍ୟ ଦେଶକୁ ଏ ଚୋରା ଚାଲାଣ ହେଉଛି ଏଠିକାର ଆମ ଜିଲ୍ଲାର ବାଲି। ଏବଂ ସବୁଠାରୁ ମୂଳ କଥା ହେଉଛି ଯେ ଚୋରା ଚାଲାଣ କୋଉ ଅଞ୍ଚଳରେ ହେଉଛି? ଯୋଉ ଜମି ନନ୍ ଲିଜ୍ ଏଗ୍ରିମେଣ୍ଟ, ଯୋଉଠି ବାଲି ଉତ୍ତୋଳନ କରିବାର ଅଧିକାର ନାହିଁ, ସେଇ ଜାଗାରେ ଚୋରା ଚାଲାଣ ହେଉଛି, ଯୋଉଥିପାଇଁ ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି। ହିଞ୍ଜିଳି ବ୍ଲକର ନିର୍ଦ୍ଦିଷ୍ଟ ମାଫିଆ ମାନେ ପୁରୁଷୋତ୍ତମପୁର ବ୍ଲକର ଯୋଉ ଘଟଣା ଘଟିଲା 3 ଦିନ ତଳେ ଏବଂ ଆଜି ଯୋଉଠି ଲାଠିଚାର୍ଜ ହେଲା, ହିଞ୍ଜିଳି ବ୍ଲକର ମାଫିଆ ମାନେ ଯାଇ ନନ୍ ଲିଜ୍ ଜମିରେ କୋଳିଦାସପୁର ଅଞ୍ଚଳରୁ ଚୋରା ଚାଲାଣ କରିବା ଆରମ୍ଭ କରିଥିଲେ। ତହସିଲଦାର, ଥାନା ଅଧିକାରୀ, ବ୍ଲକ ଅଫିସ, ସବ୍ କଲେକ୍ଟରଙ୍କ ଅଫିସ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତେ ଏଇ କଥାରେ ଅନ୍ତର୍ଭୁକ୍ତ। ସମସ୍ତଙ୍କ ଜାଣତରେ କଥା ହଉଛି। ବାଲି କିଏ ଉତ୍ତୋଳନ କରୁଥିଲା? ଚୋରା ଚାଲାଣ କରିବା ପାଇଁ କିଏ ଅପଚେଷ୍ଟା କରୁଥିଲା? ଏକ ବଡ଼ ହାଇ ଲେଭେଲ ଅନୁସନ୍ଧାନ ଏଥିପାଇଁ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଦୋଷୀ, ଯେଉଁମାନେ ଜିଲ୍ଲାରେ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଚୋରା ଚାଲାଣ କରୁଛନ୍ତି, ସରକାର ତାଙ୍କୁ ଗିରଫ କରନ୍ତୁ ଏବଂ ଏ ଚୋରା ଚାଲାଣ ବନ୍ଦ କରିବାର ସମସ୍ତ ବେଆଇନ ଭାବରେ ଯେଉଁ ସହାୟତା ସରକାର ଦଉଛନ୍ତି ତାକୁ ବନ୍ଦ କରନ୍ତୁ। ଏ ଦାବି ଆଜି ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ନିଜେ ଏ କଥାରେ ହସ୍ତକ୍ଷେପ କରନ୍ତୁ, ନିଜର ଦପ୍ତରକୁ ଏ କଥାରେ ହସ୍ତକ୍ଷେପ କରାନ୍ତୁ ଏବଂ ଯେଉଁ ଚୋରା ଚାଲାଣ ହେଉଛି ୟାକୁ ବନ୍ଦ କରିବା ପାଇଁ ଯାହା ଯାହା ଆଇନଗତ ପଦକ୍ଷେପ ନେବା କଥା ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ।
ଯଦି ତାଙ୍କର ଦପ୍ତର ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ଅଛି, ଓଡ଼ିଶାର ଜନତା ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ ଏବଂ ଓଡ଼ିଶାର ସମ୍ପତ୍ତିକୁ ବାହାରେ ଚାଲାଣ ହେବା ଠାରୁ ବନ୍ଦ କରାଇବେ। ଧନ୍ୟବାଦ। ଆଉ କିଛି ଥିଲା?
ଆରେଷ୍ଟ କରିଛନ୍ତି ସାଧାରଣ ଲୋକଙ୍କୁ ଆରେଷ୍ଟ
ଛାଡ଼ି ସାରିଲେଣି। ଯିବା।
କବିସୂଦନ।